ଝାଡୁ କରଇ ଭାତ ପେଜ ମାଗି ରଖା। ଆଉ ସାଉ ସାନ୍ତକ ସେବା କରୁଥାଏ, ମାନି ଧରିଲେ କଷ୍ଟତେ। ନମସ୍କାର ନମସ୍କାର ସାତେ ମୋ। ଆଉ ଆଘ ନମସ୍କାର ଶଙ୍କର ପାଦର ଅତି ନରତମ ଲେଖଇ ସତେ। ସାର୍ ଜୁହାର।
ଆରେ ଜୁହାର।
ସାର୍।
ଆରେ ସନିଆ।
ସାରେ ଜୁହାର ଗୋ।
ଆରେ ଜୁହାର ଜୁହାର। ଆରେ ସନିଆ।
ଆଜ୍ଞା।
ଆରେ ତୁ କଣ ଭାରି ଚିକଣିଆ ହେଉଛୁ?
ଆଜ୍ଞା, କମ୍ପାନୀରୁ ଆଇଛି ତ।
କମ୍ପାନୀରୁ ଆସିଛୁ?
ଭାରି ଚିକଣିଆ ଦେଖାଯାଉଛି।
ହଁ।
ଆଜ୍ଞା।
ଆରେ କୋଉଠି ରହୁଛୁ?
ଆଜ୍ଞା, ଖଣ୍ଡଗିରି ଏନ୍ଏଚ।
ଖଣ୍ଡଗିରି ଏନ୍ଏଚ?
ଆଜ୍ଞା।
ଆରେ ସେଠି କଣ କରୁଛୁ?
ସେଇଠି ସାରେ ଝାଡୁ କରୁଛି, ଆଉ କଣ କରିବି?
ଝାଡୁ?
ଆଜ୍ଞା।
ଆରେ ଦରମା କେତେ?
ଦରମା ସାରେ 3500। ଆଜ୍ଞା।
3500 ପାଉଛୁ?
ଆଜ୍ଞା।
ଆରେ ସନିଆ।
ଆଜ୍ଞା।
ଆଉ ତୋ ନାଁ ସନିଆ ନା ଆଉ ଅଛି?
ଆଜ୍ଞା, ମୋର କେତେ ଗୁଡ଼ିଏ ନାଁ ଅଛି।
କେତେ ନାଁ ଅଛି?
ଆଜ୍ଞା।
ଏ କହିବୁ ଟି, କହିବୁ ଟି?
ଆଜ୍ଞା, କହୁଛି ଏବେ, ଆପଣ ଶୁଣନ୍ତୁ।
ଦେଖି କହିବୁ ଟି।
ଆମ ନାମ ଫକୀରା ହାଡ଼ି ପାହାନ୍ତାକୁ ପିଏ। ଆଜ୍ଞା, ମୋ ନାମ ଫକୀରା ହାଡ଼ିଏ ସାନ୍ତେ ପାହାନ୍ତାକୁ ପିଏ। ଆଉ ବୋଝ ବାଉଁଶିଆ କୁଲା, ଆଉ ବୋଝ ବାଉଁଶିଆ କୁଲା ମୁହିଁ ବୁଣୁଛି। ମୋ ନାମ ଘରେ ସୁନା ଗରି ବସିଥିବ ମୋ। ଆଜ୍ଞା, ମୋ ଘରେ ସୁନା ଗୋରିଏ ସାନ୍ତେ ବସିଥିବ ମୁହଁ। ଆଜ୍ଞା, ବୁଝିଲେ ତ?
ହଁ।
କୁଲା ଫୁଲା ମୁଁ ସିଲେଇ କରୁଛି।
ସିଲେଇ କରୁଛୁ? ଆରେ ଏତିକି?
ଆଜ୍ଞା।
ଆରେ ସନିଆ।
ଆଜ୍ଞା।
ଆରେ କଥା କଣ ଜାଣିଛୁ?
କହୁନାହାନ୍ତି।
ଏ ଗାଁ ଦାଣ୍ଡ ସବୁ ସଫା କରିବାକୁ ପଡିବ। ହଁ।
ଟିକେ ମୋ ପାଇଁ ପାଉଛୁ ଟିକେ ଦିଟା ନେଇକି ଆସ। ଏ କଇ ଭାଇଠୁ।
କହିବ?
ଆଜ୍ଞା।
ସେଇଠି ପାଉଁଜି ମିଳୁଛି?
ସେଠି ନ ବାଡ଼େଇଲେ ଦିଟା ରାସ୍ତା ସଫା ହେଇପାରିବନି ସାରେ।
ଆରେ ସନିଆ।
ଆଜ୍ଞା।
ଆରେ ସରସ୍ୱତୀ ନିଜେ କରିବେ।
ସାରେ, ଏ କାମ ମୋ ଦ୍ୱାରା ହବ।
ହଁ। ତୋ ଦ୍ୱାରା ହବନି? ଆଉ କାହା ଦ୍ୱାରା ହବ? ଏ ସନିଆ, ଆରେ ଆଉ କାହା ଦ୍ୱାରା ହବ?
ଅଛନ୍ତି।
କିଏ ଅଛନ୍ତି?
ଅଛନ୍ତି ଆମ ମାଇକିନା।
ତମ ମାଇକିନା ଅଛନ୍ତି?
ଡାକିଦେଲେ କରିଦେବେ।
ଡାକିଦେଲେ କରିଦେବେ?
ଆଜ୍ଞା।
ଆରେ ତମ ମାଇକିନାଙ୍କ ନାମ କଣ?
ତା ନାଁଟା ସାରେ, ତା ନାଁଟା ମନେ ପଡୁନି, ଟିକେ ଭାବିକି କହୁଛି ସାରେ।
କହିବୁ କହିବୁ?
ଆଜ୍ଞା, କହୁଛି।
ହଁ।
ସାରେ।
ହଁ।
ମନ ପଇଲା, ମନ ପଇଲା।
କଣ ମନେ ପଇଲା?
ରଙ୍ଗ ସାରେ ବତୀ।
ରଙ୍ଗବତୀ।
ଆଜ୍ଞା।
ଡାକନ୍ତୁ।
କିଛି କହିବୁନି?
ନାଇଁ ନାଇଁ ସାରେ।
ହ୍ୟାଲୋ ଝିଅ ରଙ୍ଗବତୀ।
ହଁ ସାରେ, ଦେଖିଲ କେତେ ଲୋକ ବଇଛନ୍ତି, ତମର ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ ସାରେ।
ଆରେ ତୁ ପୁରା କହିଲୁ ଡାକିବା ପାଇଁ।
ମୁଁ କହିଲି ଆପଣଙ୍କୁ କୁହର ପଡ଼ିବ ବୋଲି, ଆପଣ କୁହର ପଡ଼ିବେ ସାରେ?
ଆରେ ବଦମାସ, ତୁ ତ କହିଲୁ ଡାକିବା ପାଇଁ।
ଏବେ ମୋ ମାଇକିନାକୁ ମୁଁ ଡାକୁଛି ସାରେ, ଆପଣ ଶୁଣନ୍ତୁ।
ଡାକିବୁନି ଡାକିବୁନି, ତୋ ମାଇକିନାକୁ ଡାକେ।
ଆହା ମୋ ଗଜ ଗମନା, ମୋ ଠାରେ ଏତେ କରବି ମନା। ଆଚ୍ଛା ମୁତର, ଆଚ୍ଛା ମୁତର, ଆଚ୍ଛା ମୁତର
ଡାକୁଛି ସିନା
ଜାଣେ ମୁଁ କରିଛି ଦୋଷ, ପ୍ରାଣେଶ୍ୱରୀ ମୋର ବହନ ଆସ। ଏବେ ସବାଦନେ ଏବେ ଦୋଷ। ରଙ୍ଗେ ଆସିବୁ ସଭାକୁ, ସଙ୍ଗେ ନ ଆଣିବୁ ପିଲା ଛୁଆକୁ। ଏବେ ରମେଶ୍ୱର ସୁରେଶଙ୍କୁ ଆଲୋ ଏ ରଙ୍ଗ ଚାଲିଆ ଚାଲିଆ।
ରଙ୍ଗବତୀ ରଙ୍ଗବତୀ କିଏ ସେ ଡାକୁଛି ଭଲା ହେ ରଙ୍ଗବତୀ। ବିଦେଶକୁ ନକି ବାପା, ବିଦେଶକୁ ନକି ବାପା ଗଲେଣି
ମାସ ହେଲା।
ଯାଉଛି ମୁରୁହ ଦଣ୍ଡେ ପୋଷା ପାରୁଆ। ଜରି ପକା ଶାଢ଼ୀ ଖଣ୍ଡେ, ଜରି ପକା ଶାଢ଼ୀ ଖଣ୍ଡେ
ଭାଇ ମୋର ଦେଇଥିଲା।
ମୋ ରୂପ ବୟସ ଦେଖି ଟୋକାଏ ମାର। କାଖରେ କଳସ ରଖି, କାଖରେ କଳସ ରଖି
ଗଲେ ମୋ କଥା ସରିବ।
କହି ଯାଇଥିଲେ ନାଥ ଆଣିବେ ନୁଲୁ। ଚାହିଁ ବସି ଅଛି ପଥ, ଚାହିଁ ବସି ଅଛି ପଥ।
କାମ ମାଣେ ମାରେ
ହେଠି ସାନ୍ତେ, ଏଇଠି ଜୁହାର ହେଉଛି।
ହଁ, ଜୁହାର ଜୁହାର।
କାହିଁକି ମତେ ଡାକୁଥିଲେ?
ହେଲେ ଝିଅ, ତତେ ଆମେ ଡାକୁନଥିଲୁ, ତୋ ସ୍ୱାମୀ ଡାକୁଥିଲା।
କାହିଁକି ଆଉ ଥଟ୍ଟା କରୁଛନ୍ତି କହିଲ ସାନ୍ତେ? ସେ ତ 6 ମାସ ହେଲା ବିଦେଶକୁ ଯାଇଛନ୍ତି ଯେ ଫେରି ନାହାନ୍ତି।
ନାଇଁ ଲୋ ଝିଅ, ସେ ଫେରି ଆସିଛି। ଏ ଗାଁ ଦାଣ୍ଡରେ କୋଉଠି ଥିବ ବସିଥିବ, ଦେଖେ। ଏଇଠି କୋଉଠି ବସିଥିବ ତ।
ହେଠି ସାନ୍ତେ, ଏଇଟାକୁ ମୁଁ ଚିହ୍ନି ପାରୁନି।
ହଁ, ଚିହ୍ନି ପାରୁନୁ?
ନାଇଁ ସାନ୍ତେ।
ଆରେ ସେ କଣ ପଢିକି ସିଆଡ଼େ କୁଆଁ କୁଆଁ ହେଲାଣି, ତୁ ଚିହ୍ନି ପାରୁନୁ?
ସାନ୍ତେ, ଆପଣ ଯଦି କହୁଛନ୍ତି ମୋ ସ୍ୱାମୀ, ତାହେଲେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି।
ହଁ ହଁ ହଁ
ମୋ ପ୍ରଶ୍ନ ଯଦି ଠିକ ଠିକ ଉତ୍ତର ଦେଇଦେଲେ ତାହେଲେ ମୁଁ ଜାଣିବ ସ୍ୱାମୀ ବୋଲି।
ହଁ ହଁ। ଆରେ ସନିଆ, ଆରେ ପୁଅ, ତୁ ତ ଖାଲି ଢୁଳଉଛୁ ଆଉ।
ଆଜ୍ଞା। ସାରେ, ଇଏ ଏକ କରମଣ୍ଡଳ ଏକ୍ସପ୍ରେସ ବାଡେଇ ଦେଲା କିଏ ଗାଣ୍ଡିଆଡୁ।
ହଁ, କରମଣ୍ଡଳ ଏକ୍ସପ୍ରେସ।
ହଁ ସାର୍, ହାଇ ସ୍ପିଡ ଥିଲା ତ ପିଟି ଦେଲା ବୋଧେ ଆଉ।
ହଁ, ଆରେ ଭଲ କି ଦେଖେ, ସିଏ ତ ତୋତେ ଚିହ୍ନି ପାରୁନି, ଆଉ ତୁ ବି ଚିହ୍ନି ପାରୁନୁ।
ହଁ ସାରେ, ନିଶାଟା ଛାଡିଗଲା।
ହଁ, ନିଶା ଛାଡ଼ିଗଲା। ଆଉ ଦେଖିଲୁ ଦେଖିଲୁ, ଭଲ କି ଦେଖିଲୁ।
ସାରେ, ଏଇଟା କଣ ଅଣ୍ଡିରା ଚଣ୍ଡିଟା କିଏ?
ହଁ, ଅଣ୍ଡିରା ଚଣ୍ଡୀ। ଆରେ ଭଲ କି ଦେଖେ।
ଏଇଟା କଣ ମେକଅପ୍ ହେଇଛି ନା ଖାଲି ସୁହ ମାରି ଦେଇକି ପଳେଇ ଯାଇଯିବ?
ଆରେ ତୁ ଚିହ୍ନି ପାରୁନୁ?
ନା ନା ସାରେ,
ଆରେ ସିଏ ତ କହୁଛି ଚିହ୍ନି ପାରୁନି।
ଏଇଟାକୁ ମୁଁ ଚିହ୍ନି ପାରୁନି ସାରେ।
ଆଲେ ଝିଅ,
ହଁ ସାନ୍ତେ।
ତୁ ଚିହ୍ନି ପାରୁନୁ ତାକୁ?
ନା।
ଆରେ ତୋ ସ୍ୱାମୀ ବୋଲି ତୁ ଚିହ୍ନି ପାରୁନୁ?
ନାଇଁ ସାନ୍ତେ।
ଆରେ ସନିଆ, ସେ ତୋତେ ଚିହ୍ନି ପାରୁନି।
ଆଜ୍ଞା। ଚିହ୍ନି ପାରୁନି?
ନାଇଁ ନାଇଁ,
ଚିହ୍ନିଅ ଚିହ୍ନିଅ ସାର୍, ଆପଣ ପଚାରୁ।
ସେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବ।
କଣ କହିଲା ମାଇକିନା ଡାକେ ଦିନ ରାତିରେ ମତେ ଅପରେସନ କରିବ?
ଆରେ ଅପରେସନ ନୁହଁ, କେତେ ଗୁଡ଼ିଏ ପ୍ରଶ୍ନ ପଚାରିବ, ତା ଉତ୍ତର ଦେଇପାରିବୁ ତ?
ଆଉ ଓହୋ, ପ୍ରଶ୍ନ ପଚାରିବ। ପଚାରୁନି।
ଝିଅ, ପଚାରିବୁ ଟି ଦେଖି।
କାହାର ତୁହି କୁମର ଜନମ ହୋଇଲୁ କେଉଁ କୂଳର ନାଗରରେ, ଆରେ ନାଗରରେ।
କହ ତୁମର ଆଗର ନାଗରରେ।
ଆଲୋ ବ୍ରହ୍ମାଙ୍କର ମୁହିଁ ପୁତ୍ର ହାଡ଼ି କୂଳେ ଏକା ହୋଇଲି ଜାତ ନାଗରିଲୋ ଆଲୋ ନାଗରିଲୋ ତୋ ଆଗେ କହୁଛି ସତ।
ବୋଝ ବାଉଁଶିଆ କୁଲା ବୁଣା ବୁଣି ତୋତେ
ଖାଇଲା ନାଗରରେ, ଆରେ ନାଗରରେ
ନାଗରରେ, ନାଗରରେ।
ହେଲା ନାଗରରେ।
ଆଲୋ କହୁଅଛି ହେତୁ କର ବୁଢା ବୁଢୀ ଶିକ୍ଷା ଦେଲେ ଈଶ୍ୱର ନାଗରିଲୋ ଆଲୋ ନାଗରିଲୋ ଦେଲେ ଆମକୁ।
ମୂଳ କଥା ପାସୋରିଲୁ ବାଉଁଶ ଗଛଟି କାହୁଁ ପାଇଲୁ ନାଗରରେ, ଆରେ ନାଗରରେ ବ୍ୟବସାୟ।
କଲେ ବେଦପତି ତହିଁରୁ ବାଉଁଶ ହେଲା ଉପତି। ନାଗରିଲୋ ଆଲୋ ନାଗରିଲୋ, ଦେଲେ ଆମକୁ
ଢୋଲରେ କେଉଁ ଚମଡ଼ା କେଉଁ କାଠରେ ସେ ହୋଇଲା ଗଢ଼ା ନାଗରରେ, ଆରେ ନାଗରରେ।
ଆଲୋ ଗୋରୁ ଚମଡ଼ା ଲାଗଇ ଫୁଲ ଗମ୍ଭାରୀରେ ଗଢ଼ା ହୁଅଇ। ନାଗରିଲୋ ଆଲୋ ନାଗରିଲୋ, ଚାହିଁଆ ଚାହିଁଆ ବୁଢ଼ା
ପଚାରିଲି ଯାହା ତୋତେ ସତ ସତ କରି କହିଲୁ ମତେ।
ନାଗରରେ ହରେ ନାଗରରେ ରମେଶ ଭାସଇ ଗୀତେ ନାଗରରେ।
ହଁ ସାନ୍ତେ, ଇଏ ମୋ ସ୍ୱାମୀ।
ହଁ ହଁ, ତୋ ସ୍ୱାମୀ ବୋଲି ଚିହ୍ନିଲୁ?
ହଁ ସାନ୍ତେ।
ଆରେ ସନିଆ,
ଆଜ୍ଞା
ଆରେ ତୋ ସ୍ୱାମୀ ବୋଲି ଚିହ୍ନିଲା?
ଚିହ୍ନିଲା ସାରେ ଆଜ୍ଞା।
ହଁ।
ଇଏ ମୋ କାଳିଆ ନବ ଘନ, ମୋ କାଳିଆ ନବ ଘନ, ଏ ମୋ ଘନ ମୂରତି ମୋ କାଳିଆ ନବ। ଆଜ୍ଞା ଏ କାଳିଆ ବଦନ କରିଲେ ଦର୍ଶନ, କାଳିଆ ବଦନ କରିଲେ ଦର୍ଶନ, ଅଛି ମରେ ଧନ ହେଲି ମୁକତି ମୋ କାଳିଆ। ଆଜ୍ଞା ଫେରି ପଡ଼ିଆ ଏତେ ରଙ୍ଗିଆ, ନାନା ରଙ୍ଗେ ରଙ୍ଗେଇ। ଆଜ୍ଞା ଏ ଭେରି ପଡ଼ିଆ ଏତେ ରଙ୍ଗିଆ, ରଙ୍ଗେଇକି ହୁଅନ୍ତି। ଆଜ୍ଞା ଏ ସବାରେ ଯେତେ ରଙ୍ଗ ଦେଖାଇବ, ଆଉ ଏ ସବାରେ ଯେତେ ରଙ୍ଗ ଦେଖାଇବ, ଗଣେଶ ପାଉସି ସିଏ କାଠୁଆ।
ଆରେ ସନିଆ, ଆରେ ତୋ ସ୍ତ୍ରୀ ତୋତେ ଚିହ୍ନିଲା?
ଆଜ୍ଞା।
ଚିହ୍ନା ଚିହ୍ନି ହେଲଟି?
ଆଜ୍ଞା ଆଜ୍ଞା।
ହେଲେ ଝିଅ, ଚିହ୍ନିଲୁ ତ ରଙ୍ଗ?
ହଁ ସାନ୍ତେ। ହଇ ହେ, ବିଦେଶକୁ ପରା ଯାଇଥିଲ, ମୋ ପାଇଁ କଣ କଣ ଆଣିଛ ଶୁଣେ।
ମହୁଲି ଟିକେ ଆଣିଛି, ପିଇ ଦଉନୁ।
ଆରେ ମହୁଲି ଆଣିଛୁ ନା ଆଉ କଣ ଆଣିଛୁ?
ହଇରେ ବାଡ଼ି ପଳା ଅଳପେଇସା,
ଆଲୋ ସୋଦା ସୋଦି କଣ କରୁଛୁ?
ହେରେ ବାଡ଼ି ପଳା ଅଳପେଇସା, ଖାଲି ମଦ ବୋତଲ, ଚିରା ଗାମୁଛା, ପଟି ଚପଲ ଆଣିଛୁ, ତମକୁ ଟିକେ ସରମ ନାହିଁ?
ଆଲୋ ଏ ଆଲୋ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଏ ପ୍ରାଣକୁ ବାଧିଲା ଭଳିଆ କିଛି କହନି ତ ଏରିଆ ଫଟେଇ ଦେବି।
ଆଲୋ ଶୋଆ ଖାଇ ଆଲୋ ବୁଲୁ ସାଇ ସାଇ ଆଲୋ ମୁହଁକୁ ନାହିଁ। ଆଲୋ ଶୋଆ ଖାଇ ଆଲୋ ବୁଲୁ ସାଇ ସାଇ ଆଲୋ ମୁହଁକୁ ନାହିଁ। ଆଲୋ ନଡ଼ା ବିଡ଼ା ପଡ଼ି ମୋଡ଼ି ମାରିଦେବି ଆଲୋ ଫାଟିଲାଣି ତ କରମଲୋ ରଙ୍ଗି ଚକ ପାଡ଼ି ନିଜ ଗିରସ୍ତକୁ ଦୌଡ଼ାଇଲୋ ଚକ ପାଡ଼ି।
ଆରେ ବିଦେଶ ରହିଲୁ ନିଶ୍ଚିନ୍ତ ହୋଇଲୁ ନ ବୁଝିଲୁ।
ନ ବୁଝିଲୁ
ଯୁବା ସ୍ତ୍ରୀ ମୁଇ ପିଲା ଛୁଆ ନେଇ କେମତେ ରହିବି ଏକାରେ ବେକା ଖଣ୍ଡି ଗୁଣିଆ।
ଆଲୋ ଏ ତୁ କଣ ପିଟି ଦେଇ ଯାଉଛୁ ସେତେବେଳୁ ଜାଣିକି ଜାଗା ଜଗା ମାନୁନି। ଆଲୋ ବିଧାୟ ମାରିବି ଆଲୋ ପ୍ରାଣ ତୋର ନେବି ଆଲୋ ବଳି ବଳି କହ। ଆଲୋ ବିଧାୟ ମାରିବି ଆଲୋ ପ୍ରାଣ ତୋର ନେବି ଆଲୋ ବଳି ବଳି କହ। ଆଲୋ କା ବଳ ପାଇଁ ଭୟ ତୋର ନାହିଁ ଆଲୋ ଡାଙ୍ଗେ ଗୋସାରିବି ତତେ ଲୋ ରଙ୍ଗି ଉଚ୍ଚ କପାଳି ଗୋଡ଼ ଉତାରି ଆଣିବି।
ରହରେ ଖଣ୍ଡିଆ ଦଇବ ଦଣ୍ଡିଆ ଦରହ ସାପର ମାରି ଖଡୁ ମୂଷା ଛଡ଼ାଇବି ନିଶା କରି ନାହିଁ ତୋତେ ଆଶାରେ ହସା କଷଣ ଦେଉ।
ଆଲୋ
ଏ ସନିଆ, ସନିଆ, ଆରେ ସନିଆ, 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 ଆରେ କଣ ହଉଛି?
ଛଲ
ଛଲ ଛଲ ହଉଛି। ଆରେ ଗାଁ ମଝିରେ ତମେ ବାଡିଆ ବାଡି ହଉଛ?
କଣ କରିବୁ ସାର୍, ସେ ମାଇକିନାଟା ଆଗେ ବାଡ଼ଉଛି, ମୁଁ ଛାଡ଼ିଦେବି ଅଣ୍ଡିରାଟା।
ମାଇକିନାଟା ବାଡଉଛି, ତୁ ବାଡଉଛୁ ଆଉ କଣ?
ଆଉ ମୁଁ ଛାଡ଼ିଦେବି ଅଣ୍ଡିରାଟା, ମୁଁ ବାଡ଼ଉଛି ଆଉ ଛାଡ଼ିବି,
ନାଇଁ ନାଇଁ, ଆଉ ବାଡିଆ ବାଡି ହୁଅନି।
ଆଉ ଛାଡ଼ିବି ତାର ଆଜି ମରଣ ଦେଖେଇଦେବି।
ଆରେ ଭଲ କି ତାକୁ କହିକି ଟିକେ ରାସ୍ତାଘାଟରେ ଟିକେ ସଫା କରିଦେଲେ ଈଶ୍ୱର ପାର୍ବତୀ ବିଜେ କରିବେ।
ଅଲ ରଙ୍ଗ ସାରେ କଣ କହିଲେ ଟିକେ ବୁଝିଲୁ? କଣ କହିଲେ ଟିକେ ମନ ଦେଲୁ?
ହଁ,
କଣ କହିଲେ କହିଲୁ?
ରାସ୍ତା ସଫା କରିବାକୁ।
କରୁନ, କର ବେଗେ କର, ଏ ମୋ ଦ୍ୱାରା ହବନି, ମୁଁ ଟିକେ ଯାଉଛି ମହୁଲି ପିଇକି ଆଉଛି।
କଣ ହେଲା, ତୋ ଦ୍ୱାରା ହବନି?
ଶୁଣ ଏ ସଭାଜନ, ଗାମେ ବିଜେ ହେବେ ଦେବ ଈଶାନ, ଦାରୁ ସାରି ଆମେ ଦୁହେ ଯାଉଛୁ। ମନବାଞ୍ଛା ସବି କର ପୂରଣ କରିବେ ଗିରିଜାବର, କରି ଦର୍ଶନ ପାପରୁ ହେବେ। ରସିକ ସାଧୁ ସୁଜନ କର ଏ ଚଡେୟା ଲୀଳା ଶ୍ରବଣ, ଚିରସ୍ଥିତ ବର ଏତିକି ମନି। ହରିବୋଲ ହୁଳ ହୁଳି ନାଦ୍ୟରେ ପଡ଼ିବ ସବା ଉଛୁଳି, ଭାଇ ଭଉଣୀକୁ ରମେଶ୍ୱର ଏହି। ସାର୍, ଆମେ ଏବେ ଆସୁଛୁ ସାର୍, ନମସ୍କାର।
ହଁ ହଁ, ହଉ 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 ହଉ। ବିଶେଷ ଘୋଷଣା।